ମା ଆଖିରେ ଲୁହ, ମାକୁ ଏକା କରିଦେଲେ ପିଲାମାନେ। ହଁ ଦର୍ଶକ ବନ୍ଧୁ, ଏଇ ମାଆଙ୍କ କାନ୍ଦଣା ସମସ୍ତଙ୍କୁ ଚକିତ କରିପାରେ, କାହିଁକି ନା ଏ ଦୁନିଆରେ କେହି କାହାର ନୁହେଁ। ଯେଉଁ ମା ପିଲାଙ୍କ ହାତ ଧରି ବାଟ ଚଲାଇଥିଲା, ଆଜି ସେଇ ମାଆକୁ ରାସ୍ତା କଡ଼କୁ ବାହାର କରିଦେଇଛନ୍ତି ନିଜର ପିଲାମାନେ। ମାଆଙ୍କୁ କିପରି ନିଜର ସନ୍ତାନମାନେ ଘରୁ ତଡ଼ି ଦେଇଛନ୍ତି, କାହିଁକି ନା ମା ବୃଦ୍ଧ ହୋଇଯାଇଛନ୍ତି, ଆଉ କାମ କରିପାରୁନାହାନ୍ତି। ବିନା ସ୍ୱାର୍ଥରେ, ବିନା କାରଣରେ କାହିଁକି ବା ମାଆଙ୍କୁ ଘରେ ରଖିବେ ପିଲାମାନେ? ମା ଆଜି ହୋଇଯାଇଛି ପିଲାମାନଙ୍କ ପାଇଁ ବୋଝ। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ବୃଦ୍ଧ ମହିଳା ଜଣଙ୍କ ରୋଡ଼ କଡ଼ରେ ବସି ହାତ ପତାଇ ସମସ୍ତଙ୍କୁ ଟଙ୍କା ମାଗୁଛନ୍ତି। କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ସଭିଏଁ ନିଜ କଥା ଭାବନ୍ତି, କିଏ କାହାକୁ ବା ସାହାଯ୍ୟ କରିବ? ଏହି ବୃଦ୍ଧ ମହିଳାଙ୍କ ପୁଅ ବି ଅଛି ଆଉ ଝିଅ ବି ଅଛି। ମା ଯେତେବେଳେ ବୃଦ୍ଧ ହୋଇଯାଇଛନ୍ତି ଆଉ କାମ କରିପାରୁନାହାନ୍ତି, ମାଆଙ୍କୁ ଘରୁ ବାହାର କରିଦେଇଛନ୍ତି ପୁଅ ବୋହୂ। ଆମର ପ୍ରତିନିଧି ଯେତେବେଳେ ବୃଦ୍ଧ ମହିଳାଙ୍କୁ ପଚାରିଥିଲେ, ସେ କାନ୍ଦି କାନ୍ଦି ସବୁ କହିଥିଲେ। ମାଆଙ୍କ ଆଖିରେ ଲୁହ ଦେଇ କ'ଣ ଠିକ୍ କରିଛନ୍ତି କି ପୁଅ ବୋହୂ? ଦୟାକରି ମାଆଙ୍କୁ କେହି ଶେଷ ସମୟରେ ଏମିତି ରାସ୍ତା କଡ଼କୁ ଆଣନ୍ତୁ ନାହିଁ। ନିଜେ ପଛେ ଦାଣ୍ଡର ଭିକାରୀ ହୋଇଯାଆନ୍ତୁ, ମାଆଙ୍କୁ ଦାଣ୍ଡର ଭିକାରୀ କରନ୍ତୁ ନାହିଁ। ଏଇ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ସେୟାର କରିବା ସହ କମେଣ୍ଟ ମାଧ୍ୟମରେ ମା ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।